ନମସ୍କାର ଦର୍ଶକ ବନ୍ଧୁ, ଫ୍ଲେଭର୍ସ କିଚେନରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ସରସ୍ଵତୀ ପୂଜା ଆସୁଛି, ସେ ଅବସରରେ ମୁଁ ସେଥିପାଇଁ ସେୟାର କରୁଛି ଗୋଟେ ଖେଚୁଡ଼ିର ରେସିପି, ଯାହା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଖେଚୁଡ଼ି ଏମିତି ହେବା କଥା ଯାହାକି ପାଟିରେ ଘୋଳିଯିବ ଆଉ ଖାଇବାକୁ ପୁରା ମନ୍ଦିରର ଟେଷ୍ଟ ଭଳିଆ ଆସୁଥିବ। ବିନା ପିଆଜ ରସୁଣରେ ଖେଚୁଡ଼ି ଆପଣ କୌଣସି ପୂଜା ବ୍ରତରେ ଖାଇପାରିବେ। ଏଥିପାଇଁ ମୁଁ ନେଇଯାଇଛି ପ୍ରଥମେ ଗୋଟେ ଗିନାର ମୁଗ ଡାଲି ଆଉ ଗୋଟେ ଗିନା ଅରୁଆ ଚାଉଳ। ଗିନାରେ 250 ଗ୍ରାମ ହେବ ମୁଗ ଡାଲି ଆଉ ସେତିକି ମୁଁ ଅରୁଆ ଚାଉଳ ନେଇଯାଇଛି। ଏବେ ସେ ସବୁକୁ ଆମେ ପ୍ରଥମେ ଧୋଇଦେବା। ଆଗେ ଆମେ କ'ଣ କରିବା ନା, ଚାଉଳକୁ ପ୍ରଥମେ ଧୋଇ ନେବା, ଧୋଇକି ଭିଜେଇ ଦେବା। ଏକୁ 2ରୁ 3 ଥର ମାତ୍ର ଧୋଇ ନେବେ। ଧୋଇ ଦେଇକି ତାକୁ ଭିଜେଇକି ରଖିଦେବେ। ତାପରେ ଏଠି ଯେଉଁ ମୁଗ ଡାଲି ମୁଁ ରଖିଛି, ସେ ମୁଗ ଡାଲିକି ପ୍ରଥମେ ଭାଜି ନେବା। ଭାଜିଲେ କ'ଣ ହେବ ନା, ଗୋଟେ ଭଲ ବାସ୍ନା ଆସିବ ଆଉ ଲାଳୁଆ ଲାଗିବନି। ଏକୁ ପ୍ରଥମେ ଭଲ କରିକି ଲାଲ ହେଲା ପର୍ଯ୍ୟନ୍ତ ଭାଜିବେ। ଯେମିତି ଲାଲ ହେଇ ଆସିକି ଭଲ ଗୋଟେ ବାସ୍ନା ବାହାରିବ ବା ସେତିକି ସମୟ ପର୍ଯ୍ୟନ୍ତ ଭାଜିବେ। ତାପରେ ବାହାର କରିନେବେ। ତାପରେ ଏକୁ ଥଣ୍ଡା ଟିକେ ହେବାକୁ ଦେବା। ତାପରେ ଆମେ କ'ଣ କରିବା ନା, ତାକୁ ଅଳ୍ପ ପାଣି ଦେଇକି ଧୋଇ ନେବା। ତାକୁ 2ରୁ 3 ଥର ଧୋଇ ସାରିଲା ପରେ ଆମେ ଅଧଘଣ୍ଟା ପାଇଁ ଚାଉଳ ଆଉ ଡାଲିକୁ ବତୁରେଇ ଦେବା, ଯାହାଦ୍ୱାରା କି ଆମର ଖେଚୁଡ଼ି ଫୁଲ ଜଲ୍ଦି ଭଲ କରି ସିଝିଯିବ ଆଉ ତା'ର ଟେଷ୍ଟ ଟିକେ ଅଲଗା ଆସିବ। ଏସବୁକୁ ଅଧଘଣ୍ଟା ପାଇଁ ଆମେ ବତୁରେଇ ଦେବା। ତା ସାଙ୍ଗେ ଚାଉଳ ବି ଅଧଘଣ୍ଟା ପାଇଁ ବତୁରେଇ ଦେବା। ଏସବୁକୁ ଅଲଗା ଗୋଟେ ସାଇଡ଼୍ରେ ରଖିନେବା। ଏହି ଖିଚୁଡ଼ିରେ ପରିବା ପଡ଼ିଥାଏ, ସେଥିଲାଗି ଦେଖିନିଅନ୍ତୁ, ଏଠି ମୁଁ ନେଇଯାଇଛି ଫୁଲକୋବି, ଅଳ୍ପ କିଛି ଗାଜର, ବିନ୍ସ, ଆଳୁ, ମଟର ଆଉ କନ୍ଦମୂଳ। ଏସବୁକୁ ଛୋଟ ଛୋଟ କରି କାଟି ନେଇଛି। ତାପରେ ମୁଁ ଏଠି ଗୋଟେ ଡେକ୍ଚି ବସାଇ ନେଇଛି। ସେଥିରେ ଦେଇଦେବା 3ରୁ 4 ଚାମଚ ଭଳି ଘିଅ। ଘିଅ ଦେଇକି ଆମେ ଫୁଲକୋବି ଆଉ ଆଳୁକୁ ଭାଜି ନେବା। ଯେ ପର୍ଯ୍ୟନ୍ତ ତା ଲାଲ ହେଇ ନ ଆସିବ, ସେ ପର୍ଯ୍ୟନ୍ତ ଆମେ ଅଳ୍ପ ଅଳ୍ପ କରି ଭାଜି ନେବା। ଏଥିରେ ଅଳ୍ପ ଲୁଣ ପକାଇବା। ଲୁଣ ପକାଇକି ଭାଜିଲେ ଜଲ୍ଦି ଟିକେ ଭାଜି ହେଇଯିବ ଆଉ କୋବିରେ ଯେଉଁ ପାଣି ଥିବ, ସିଏ ମଧ୍ୟ ବାହାରିକି ଭଲ କରି ଲାଲ ହେଇକି ଭାଜି ହେବ। ଏବେ ଆମର କୋବି ଭଲ କରି ଭାଜି ହେଇ ଆସିଲାଣି। ଦେଖନ୍ତୁ, ପୁରା ଲାଲ ହେଇଗଲାଣି। ବାସ୍, ଏତିକି ଭାଜି ହେବା ଦରକାର, ତାଠୁ ଆଉ ଅଧିକ ଆମେ ଭାଜିବା ନାହିଁ। ଏବେ ଏସବୁକୁ ଆମେ ବାହାର କରିନେବା। ଏସବୁକୁ ବାହାର କରିସାରିଲା ପରେ ଆମେ କ'ଣ କରିବା ନା, 2ରୁ 3 ଖଣ୍ଡ ବଡ଼ ଅଦା ଏସବୁକୁ କୁଟି ନେବା ଭଲ କରି। ଦେଖିନିଅନ୍ତୁ, ଏଠି ଏତି ବଡ଼ ବଡ଼ ଖଣ୍ଡ ଅଦା ନେଇଛି। ଟିକେ ବଡ଼ ଖଣ୍ଡ ଅଦା ନେବା, କାରଣ ମସଲାରେ ଆଉ ରସୁଣ ପିଆଜ ବି ୟୁଜ୍ କରିବାର ନାହିଁ ଆମକୁ। ସେଥିଲାଗି ବଡ଼ ଖଣ୍ଡେ ଅଦା ନେଇଯିବା। ନେଇକି ତାକୁ ଭଲ କରି କୁଟି ନେବା। ଏବେ ଏ ପାଖରେ ଡେକ୍ଚିରେ ମୁଁ ଦେଇଦେଇଛି 2ରୁ 3 ଚାମଚ ଘିଅ ଆଉ ତା ସାଙ୍ଗକୁ 1 ଚାମଚ ଜିରା ଫୁଟିବା ପାଇଁ, ଛୋଟ ଛୋଟ କଟା ହେଇଥିବା କଞ୍ଚା ଲଙ୍କା, 2 3ଟି ଶୁଖିଲା ଲଙ୍କା, ତା ସାଙ୍ଗକୁ 3 4ଟି ତେଜପତ୍ର ଆଉ ଦେଇଦେବା ଅଦା ଛେଚା ହେଇଥିବା। ଏସବୁକୁ ଭଲ କରି ଟିକେ ଭାଜି ହେଇସାରିଲା ପରେ ଆମେ ଯେଉଁ ଅଳ୍ପ ଆଉ ପରିବା କାଟିକି ରଖିଥିଲେ, ବିନ୍ସ, ଗାଜର, ମଟର, କନ୍ଦମୂଳ, ଏସବୁକୁ ଆମେ ପକାଇକି ଅଳ୍ପ ଅଳ୍ପ କରିକି ଭାଜି ନେବା। ଏସବୁ ପରିବାକୁ ବେଶୀ ଭାଜିବା ଦରକାର ନାହିଁ, ଅଳ୍ପ ଟିକେ ଭାଜି ହେଇଗଲେ ବହୁତ ଭଲ ଲାଗିବ। ବାସ୍, ଟିକେ 2-3 ମିନିଟ୍ ଭାଜି ନେବେ। ତାପରେ ଆମେ ଏଥିରେ ଏଡ଼୍ କରିନେବା କିଛି ମସଲା, ଗୁଣ୍ଡ ମସଲା ପାଇଁ ଏଠି ହଳଦୀ ଗୁଣ୍ଡ 1 ଚାମଚ ଦେଇଛି, ଧନିଆ ପାଉଡ଼ର 1 ଚାମଚ ଦେଇଛି, କାଶ୍ମୀର ରେଡ଼୍ ଚିଲି ପାଉଡ଼ର 1 ଚାମଚ ଦେଇଛି ଆଉ ଗରମ ମସଲା 1 ଚାମଚ ଦେଇଛି। ଏସବୁକୁ ଅଳ୍ପ ଅଳ୍ପ ଆମେ କଷି ନେବା। ତା ସାଙ୍ଗକୁ ଦେଇଦେବା ଗୋଟେ ଟମାଟର। ଦେଇକି ତାକୁ କଷିବା। କଷିକି ଟିକେ 2 ମିନିଟ୍ ହେଇସାରିଲା ପରେ ଆମେ ସେଥିରେ ଦେଇଦେବା ଯେଉଁ ମୁଗ ଭେଦା ହେଇକି ରହିଥିଲା, ସେସବୁ ଦେଇଦେବା ଆଉ ତା ସାଙ୍ଗକୁ ଦେଇଦେବା ଚାଉଳ। ଏସବୁକୁ ଦେଇକି ଭଲ କରିକି ପାଣି ତା'ର ନିଗିଡ଼ି ଦେବେ। ଏସବୁ ଦେଇକି ଭଲ କରି ଟିକେ କଷି ନେବେ। ଏଥିରେ ଚାଉଳ, ଡାଲି, ପରିବା ଆଉ ମସଲା ଯେଉଁ ଅଛି, ତାକୁ ଏକା ସାଙ୍ଗରେ ଭଲ ଭାବରେ କଷି ନେବେ। ତା'ର ପାଣି ମରିଲା ପର୍ଯ୍ୟନ୍ତ କଷିବେ। ଏଥିରୁ ମସଲା ଯେଉଁ ଅଛି, ମସଲାର ଗନ୍ଧ ବି ବାହାରିଯିବ, ଚାଉଳ ଡାଲିର ପାଣି ବି ଶୁଖିଯିବ। ତା ଦ୍ୱାରା ବହୁତ ବଢ଼ିଆ ବାସ୍ନା ବି ଆସିଥାଏ ଆଉ ବଢ଼ିଆ ଲାଗିଥାଏ। ଏବେ କ'ଣ କରିବା ନା, ଏଥିରେ ଆଉ ଅଳ୍ପ ଲୁଣ ଦେଇଦେବା। ଲୁଣ ଦେଇକି 1 ମିନିଟ୍ ଆଉ କଷିବା। ମାତ୍ର ଟୋଟାଲ୍ ଆମେ 10 ମିନିଟ୍ ଭଲ ଭାବରେ କଷିବା। ତା ସାଙ୍ଗକୁ ଦେଇଦେବା ଏଠି ମଟର ଦାନା ଆଉ ଫୁଲକୋବି ଆଳୁ। ଦେଇକି ଏକୁ ଟିକେ ଗୋଳେଇ ନେବା ଭଲ କରି। ଗୋଳେଇ ସାରିଲା ପରେ 1 ମିନିଟ୍ ଏପଟ ସେପଟ କରି ଗୋଳେଇ ଦେବା, ତା ଯେମିତି ମିଶିଯିବ ଫୁଲକୋବି ଆଳୁ ଏସବୁ ଗୋଳେଇ। ତାପରେ ଏଥିରେ ମୁଁ ଦେଇଦେଇଛି ଗରମ ପାଣି। ପାଣିକୁ ଆଗେ ଗରମ କରିକି ରଖିବେ, ଯେମିତି କଷି ହେଇସାରିବ।
ତାପରେ ଆମେ ଏଥିରେ ଗରମ ପାଣି ଦେଇଦେବା। ଗରମ ପାଣି ଦେଇଦେଲେ ବହୁତ ଜଲ୍ଦି ସିଝିବ। ଏଠି 2 କପ୍ ଚାଉଳ ଆଉ ଡାଲି ସାଙ୍ଗରେ ମୁଁ 4 କପ୍ ପାଣି ଦେଇଛି। ଯାହା ଏଇଟା ହେଉଛି ତା'ର ସଠିକ୍ ମାପ। ଏଥିରୁ ବେଶୀ ପାଣି ଦେବେନି। ଯଦି ଦେବେ ବି ଆଉ ଅଳ୍ପ ଟିକେ ଯଦି ସ୍ଲାଇଟ୍ ଦରକାର ପଡ଼ିବ, ମଝିରେ ଅଳ୍ପ ଟିକେ ପାଣି ଆଉ ଗରମ କରିଦେବେ, କିନ୍ତୁ ଏଠି ଆଉ ଦରକାର ପଡ଼ିବନି ବେଶୀ ପାଣିର। ଏଇଭଳି ଭାବରେ ଆପଣମାନେ ତାକୁ ଭଲ କରି ଆଉ 15ରୁ 20 ମିନିଟ୍ ସିଝେଇ ନେବେ। ମଝିରେ ମଝିରେ ଆପଣ ଟିକେ ଟିକେ ଚଲେଇ ଦେଉଥିବେ, ଯାହାଦ୍ୱାରା କି ଆମର ଖେଚୁଡ଼ି ତଳୁ ବିଲକୁଲ ଲାଗିବନି। ସେଥିଲାଗି ସଦାବେଳେ ଖେଚୁଡ଼ି ବସାଇବା ପାଇଁ ଗୋଟେ ମୋଟା ପାତ୍ର ନିଆଯାଇଥାଏ, ଯାହାଦ୍ୱାରା କି ତଳକୁ କେବେ ଲାଗିବନି। ଏଠି ଦେଖନ୍ତୁ, ମୁଁ ପୁରା ସିଝିଗଲାଣି ପୁରା ଆମର ଖେଚୁଡ଼ି। ଏଇ ସମୟରେ ମୁଁ କଟା ନଡ଼ିଆ ଦେଇଦେଇଛି। କଟା ନଡ଼ିଆ ମଝିରେ ମଝିରେ ଖାଇଲା ବେଳେ ବାହାରିଲେ ବହୁତ ବଢ଼ିଆ ବାସ୍ନା ଲାଗିଥାଏ, ତା ସହ ଭଲ ଟେଷ୍ଟ ଲାଗିଥାଏ। ଏବେ ଆମର ଖେଚୁଡ଼ି ଭଲ ଭାବରେ ହେଇସାରିଲାଣି। ଏବେ ଦେଖିନିଅନ୍ତୁ, ତଡ଼କା ଲଗେଇଦେବା। ମାନେ କାଜୁ ଏଠି ମୁଁ ଭାଜିକି ରଖିଦେଉଛି। ଘିଅ ଏଠି 1ରୁ 2 ଚାମଚ ଦେଇଛି। ତା ସାଙ୍ଗକୁ ଦେଇଦେଇଛି କାଜୁ, କଟା ହେଇଥିବା କାଜୁ ଆଉ ନଡ଼ିଆ। ଏସବୁ ମସଲା ଦେଇକି କଲେ ଖେଚୁଡ଼ି ବହୁତ ବଢ଼ିଆ ଲାଗିଥାଏ। ଏବେ ଦେଖିନିଅନ୍ତୁ, ପ୍ରିପାରେସନ୍ ଆମର ହେଇଗଲା ଖେଚୁଡ଼ିର। ଏଥିରେ ଗରମ ମସଲା ଦେଇଦେବା ଆଉ ଗୋଟେ ମୁଠା ଭଳି ଧନିଆ ପତ୍ର ଦେଇଦେବା। ଦେଇକି ଗୋଟେ ମିନିଟ୍ ଘୋଡ଼େଇ ଦେଇକି ତାପରେ ଚଲେଇବେ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ ଆଉ ବହୁତ ବଢ଼ିଆ ଗୋଟେ ବାସ୍ନା ଆସିଥାଏ। ବାସ୍, ଏଇଭଳି ତିଆରି କରି ଖାଆନ୍ତୁ, ସରସ୍ୱତୀ ପୂଜାର ପୁରା ମଜା ନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁ ନାହିଁ। ଏତିକି ରହିଲି, ଜୟ ଜଗନ୍ନାଥ।